ନମସ୍କାର, ମୁଁ ମନୋରଞ୍ଜନ ରାଉତ, ବିଦ୍ୟାଧରପୁରର ଜଣେ ବାସିନ୍ଦା। ମୁଁ ଏବେ ବାହାରେ ଅଛି ଏବଂ ଗ୍ରାମରେ ନାହିଁ। ଗ୍ରାମରେ ନଥିଲେ ମଧ୍ୟ ମୋର ଗ୍ରାମ ପ୍ରତି ଭଲ ପାଇବା ଅଛି ଏବଂ ଗ୍ରାମର ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟରେ ମୋର ମଧ୍ୟ ନିଜର ସହାୟକ ଅଛି ଏବଂ ଭଲ ପାଇବା ଅଛି ଏବଂ କେମିତି ଗ୍ରାମରେ କିଛି ଉନ୍ନତିମୂଳକ କାର୍ଯ୍ୟ ହେବ, ଏଇ ମନୋଭାବ ମଧ୍ୟ ମୋର ଅଛି। ଫିର୍ ବି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏକ ଅନୁରୋଧ କରୁଛି, ଆମ ପାଖରେ ଏବେ ଏକ ସୁବର୍ଣ୍ଣ ସୁଯୋଗ ଆସିଛି, ଯେଉଁ ସୁବର୍ଣ୍ଣ ସୁଯୋଗକୁ ଆମେ ପ୍ରକୃତ ବାଟରେ ବ୍ୟବହାର କରିବା ଏବଂ ଏହାକୁ ଆମର ଗ୍ରାମର ଯେଉଁ ଯେଉଁ ପ୍ରକାରର ସବୁ ଅସୁବିଧା ରହିଛି, ସେଥିରେ ଏହି ଆମର ଯେଉଁ ମତଦାନ, ଏହା ଏକ ନିର୍ଣ୍ଣାୟକ ମୂଲ୍ୟ ଭାବରେ ନିର୍ଣ୍ଣୟ କରିବ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମର ଏହି ଯେଉଁ ନିର୍ବାଚନ ଆସିଛି, ଏହି ନିର୍ବାଚନରେ ଆମେ ଆମର ନିଜ ନିଜର ମୂଲ୍ୟବାନ ଭୋଟକୁ ପ୍ରକୃତ କର୍ମୀ ଏବଂ ପ୍ରକୃତ ଦଳ, ଯେଉଁମାନଙ୍କର ନୀତି ଆଦର୍ଶ ଏବଂ କାର୍ଯ୍ୟ କରିବାର ଦକ୍ଷତା ଅଛି, ଆମେ ସେଇମାନଙ୍କୁ ଆମର ଭୋଟଟି ଦେବା ଏବଂ ଏହି ଭୋଟକୁ ଆମର ଗ୍ରାମର ଉନ୍ନତ ଏବଂ ସମୃଦ୍ଧଶାଳୀ କରିବାରେ ସହାୟକ ହେବ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ନିଜେ ଭୋଟ ଦିଅନ୍ତୁ ଏବଂ ଆପଣଙ୍କର।